ନମସ୍କାର, welcome to Jasmine Cooking World। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଡିଶ୍ ତିଆରି କରିବା। ସେଟା ହେଉଛି ମୋଟା ରୁଟି। ମୋଟା ରୁଟି ବହୁତ ହି ୟମ୍ମି ଆଉ ଟେଷ୍ଟି। କେମିତି ତିଆରି କରାଯାଏ, ସେଇଟା ଆପଣମାନଙ୍କୁ ମୁଁ କହିଦେଉଛି। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ବର୍ତ୍ତନରେ କାନିକା ଭାତ ନେଇଯାଇଛି, ଯେଉଁ ଭାତଟା କି ବଳି ପଡ଼ିଥିଲା। ସକାଳେ ରୋଷେଇ ହେଇଥିଲା ଆମର, ସେଇଟା ବଳି ପଡ଼ିଥିଲା କିଛି। ତାକୁ କ'ଣ କଲି, ଭାତକୁ ନ ଫୋପାଡ଼ି ଦେଇକିନା ମୁଁ ସେଇ ଭାତକୁ ଟିକେ ଭଲ ଭାବରେ ଚକୁଡ଼ି ଦେଲି। ଯେଉଁଗୁଡ଼ାକ ବିଣ୍ଡା ବିଣ୍ଡା ଥିବ, ତାକୁ ଚକଟି ଦେଲି। ତା ଦେହରେ କାଟି ରଖିଥିବା ଛୋଟ ଛୋଟ କରି ପିଆଜ ତାକୁ ଦେଇଦେଲି। ଧନିଆ ପତ୍ର ମଧ୍ୟ ଦେଇପାରିବେ, କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ତାପରେ ଏଥିରେ ମୁଁ ଚାଉଳ ଚୁନାକୁ ଟିକେ ଟିକେ ଦେଲି। ଚାଉଳ ଚୁନାକୁ ମଧ୍ୟ ଭଲ ଭାବରେ ତା ସହିତ ଭାତ ସହିତ ମିଶାଇ ଦେବି। ଆଉ ଦେଖିକି ଧୀରେ ଧୀରେ ମିଶାଇବେ, ଅଧିକ ଚାଉଳ ଚୁନା ହେଇଗଲେ ବି ଭଲ ଲାଗିବନି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେଇଛି, ଫ୍ଲେଭର୍ ପାଇଁ ଗରମ ମସଲା ଦେଇଦେଲି ଆଉ ସୋରିଷ ତେଲ ନେବି। ଆପଣ ସୋରିଷ ତେଲ ହିଁ ନେବେ, ରିଫାଇନ୍ ତେଲ ନେବେ ନାହିଁ। ରିଫାଇନ୍ ତେଲ ନେଲେ ଭଲ ଲାଗେ ନାହିଁ। ସୋରିଷ ତେଲରେ ହିଁ ମୋଟା ରୁଟିର ଟେଷ୍ଟ ଆସେ। ତାପରେ ମୁଁ ଏଠି ପାଣି ଟିକେ ଟିକେ ଦେଇକିନା ଚକୁଡ଼ି ଦେଉଛି ଭାତକୁ। ଗୋଟେ ସ୍ପୁନ୍ ଆପଣ ଏଠି ଅଏଲ୍ ନେବେ, ଅଧିକ ଅଏଲ୍ ନେବା ଦରକାର ନାହିଁ। ଭଲକିନା ଟିକେ ଟିକେ ପାଣି ଦେଇକିନା ଭଲ ଭାବରେ ଚକୁଡ଼ି ଦେବେ, ଯେମିତି ଅଟା ଚକଟିଲା ଭଳିଆ ଟିକେ ଭଲ ଭାବରେ ଚକଟି ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଚକଟି ଦେଉଛି। ଏଇଭଳିଆ ଆପଣ ଚକଟିବେ, ପୁରା ଲଡ଼ୁ ଯେମିତି ହେବ ସେଇଭଳିଆ ପର୍ଯ୍ୟନ୍ତ ଆପଣ ଚକଟିବେ। ଯଦି ଆପଣଙ୍କୁ ଲାଗିଲା କି ଆମର ମାନେ ବିଣ୍ଡାଟା ହେଉନି, ମାନେ ଟିକେ ଚକଟାଟା ଭଲ କିନା, ଯେମିତିକି ଲଡ଼ୁ ନ ହେଉଛି, ବିଣ୍ଡା ଟିକେ ଧରୁନି, କାହିଁ ଆମେ ଏଠି କାହିଁକି ନା ଚାଉଳ ଗୁଣ୍ଡକୁ ଦେଉଛୁ, କାହିଁକି ନା ଆମେ ତାକୁ ବାନ୍ଧିକି ରଖିବ, ଯେମିତି ଫିଟିଯିବନି କି ଫାଟିଯିବନି। ଆଉ ଯଦି ଫାଟିଯିବ, ତାହେଲେ ଆମର ମୋଟା ରୁଟିଟା ଭଲ ସୁନ୍ଦର ହେବନି। ଦେଖନ୍ତୁ, ଏଠି ମୁଁ ଆଉ ଯେତିକି ଟିକେ ଚାଉଳ ଚୁନା କମିଯାଉଥିଲା, ଆଉ ଟିକେ ଦେଇକିନା ଭଲ ଭାବରେ ଚକଟି ଦେଇଛି। ଆଉ ଦେଖନ୍ତୁ, ପୁରା ଗୋଲ କରିଦେଲି, ଲଡ଼ୁଟା ପୁରା ବଢ଼ିଆ ସିନା ହେଇଗଲା। ଆଉ ଏଇଭଳିଆ ପିଠା କରିକି ଦେଖିଲି, ଯେମିତିକି ଫାଟିକି ପଡ଼ୁନି। ଆଉ ଯଦି ଫାଟିକି ପଡ଼ିଯିବ, ତାହେଲେ ତା'ର ଷ୍ଟ୍ରକ୍ଚରଟା ଠିକ୍ ହେଇନାହିଁ। ସେଥିପାଇଁ ମୁଁ ତାକୁ ଆଉ ଥରେ ଭଲ ଭାବରେ ଚକଟି ଦେଇକି ଫାଇନାଲି ମୋର ବ୍ୟାଟର୍ ରେଡ଼ି ହେଇଗଲା। ଏବେ ମୁଁ ତାୱା ବସାଇ ଦେଇଛି, ତାୱାରେ ତେଲ ଦେଇଦେଇଛି। ଦେଖନ୍ତୁ, ତାୱା ବସେଇଛି ମାନେ ମୁଁ ଏଠି ଗ୍ୟାସ୍ ଅନ୍ କରିନି, ଥଣ୍ଡା ତାୱାରେ ଦେଉଛି। ଗରମ ତାୱାରେ ଯଦି ଆପଣ ଦେବେ, ପିଠାଟା ଭଲ ଭାବରେ ଫେଲିବନି ଆଉ ଲାଖିଯିବ। ତ ଦେଖନ୍ତୁ, ଟିକେ ଅଏଲ୍ ଅଧିକ ଦେବେ ଏଠି। ପିଠାକୁ ମାନେ ରୁଟିକୁ ଏଠି ମୁଁ ଭଲ ଭାବରେ ଟିକେ ଫେଲେଇ ଦେଉଛି, ଗୋଲ ଭାବରେ କରିକିନା ଫେଲେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ମୋର ରୁଟିଟା ଦେଖାଯାଉଛି। ଏବେ ୟାକୁ ମୁଁ ଏଇନେ ଅନ୍ କରିଦେଲି ଗ୍ୟାସ୍କୁ। ଗ୍ୟାସ୍ର ଫ୍ଲେମ୍ଟା ଆପଣ କମ୍ ହିଁ ରଖିବେ, ପୁରା ସ୍ଲୋ ରଖିକିନା ତିଆରି କରିବେ। ଦେଖନ୍ତୁ, ବହୁତ ହି ସ୍ଲୋ ଅଛି ମୋର, ଧିମି ଆଞ୍ଚରେ ବସେଇଛି ରୁଟିକୁ। ରୁଟିକୁ ମୁଁ ଘୋଡ଼େଇ ଦେଇଛି। ତାପରେ ଏଠି ଚାଲନ୍ତୁ ଦେଖିବା, ଚଟଣି ତିଆରି କରିବା, କାରଣ ମୋଟା ରୁଟି ଚଟଣି ସହିତ, ଗ୍ରୀନ୍ ଚଟଣି ସହିତ ହିଁ ଭଲ ଲାଗେ। ଏଠି ମୁଁ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ଦେଇଛି। ଟମାଟୋ ଏଠି 2ଟା ଛୋଟ ଛୋଟ ନେଇଛି, କଞ୍ଚା ଲଙ୍କା ଗୋଟେ ନେଇଛି, ରସୁଣ କିଛି ଏଠି ଦେଇଦେବି ଆଉ ଅଦା କିଛି ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇକିନା ଚଟଣିକୁ ମୁଁ ଏଠି ବାଟିଦେବି। ଆଉ ଗୋଟେ ହଁ ସାଙ୍ଗମାନେ, ମନେ ରଖନ୍ତୁ, ମୋଟା ରୁଟିର ବ୍ୟାଟରଟା ପୁରା ଗୋଲ କରିକି ଦେଖିବେ, ପୁରା ତାକୁ ଲଡ଼ୁ ବନେଇକି ଦେଖିବେ, ଯେମିତିକି ସିଏ ପୁରା ଲଡ଼ୁ ହେଇକି ରହିବ, ଫାଟିବ ନାହିଁ। ହାତରେ ପିଠା ବନେଇକି ଏମିତି ରଖିବେ ତ ଯେମିତି ଫାଟିକି ତଳେ ପଡ଼ିବ ନାହିଁ। ଯଦି ଫାଟିକି ତଳେ ପଡ଼ିଯିବ, ତାହେଲେ ମୋଟା ରୁଟି ଭଲ ହେବ ନାହିଁ। ଦେଖନ୍ତୁ, ମୋର ଗ୍ରୀନ୍ ଚଟଣିର ବ୍ୟାଟର ପୁରା ରେଡ଼ି ହେଇଯାଇଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି ମୋ ଗ୍ରୀନ୍ ଚଟଣି। ଆଉ ମୋଟା ରୁଟି ଅଲମୋଷ୍ଟ ମୋର କମ୍ପ୍ଲିଟ୍ ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି ଦେଖାଯାଉଛି। ଧୀରେ କିନା ପଲଟେଇବେ, ଜଲ୍ଦି ପଲଟେଇ ନ ପାରିବେ। ପାତିଆରେ ପିଠାକୁ ସାଇଡ଼୍ ସାଇଡ଼୍ରେ ଟିକେ ଟିକେ ରୁଟିକୁ ଟିକେ ଉଠେଇଦେବେ, ତାପରେ ଧୀରେ କିନା ତାୱାକୁ ଧରିକିନା ଓଲଟେଇ ଦେବେ ଆଉ ବହୁତ ସୁନ୍ଦର ଭାବରେ ମୋଟା ରୁଟିଟା ପଲଟିଯିବ। ଦେଖନ୍ତୁ, ଗୋଟେ ମୋର ମୋଟା ରୁଟି କମ୍ପ୍ଲିଟ୍ ହେଇଯାଇଛି। ଆଉ ତାକୁ ମୁଁ ମଝିରେ ଟିକେ କାଟି ଦେଇଛି ଆଉ ତାକୁ ମୁଁ ଖାଇବା ପାଇଁ ସର୍ଭ କରିଦେଇଛି। ଏଇଭଳିଆ ବନାନ୍ତୁ ଆଉ ଖାଆନ୍ତୁ। ଭାତକୁ ଫୋପାଡ଼ି ନ ଦିଅନ୍ତୁ, ୱେଷ୍ଟ ନ କରିକି ତାକୁ ଆମେ ଏଇଭଳିଆ ରୁଟି ବନେଇକି ଖାଇଲେ ବହୁତ ହି ଟେଷ୍ଟି ଆଉ ହେଲ୍ଦି ଫୁଡ଼୍ ଏଇଟା। ଆଉ ଖାନାକୁ ବି ଆମେ ୱେଷ୍ଟ କରିବାନି। ଆପଣ ଚାହିଁଲେ ଉଷୁନା ଭାତରେ ବି ମଧ୍ୟ କରିପାରିବେ।
କିନ୍ତୁ ମାନେ କୌଣସି ପ୍ରକାର ତରକାରୀ, ଡାଲି ବି ଯେଉଁଟା ଆମର ମାନେ ତିଆରି ହେଇସାରିଥିବ ଅଲରେଡ଼ି, ସେଇଟାକୁ ମିକ୍ସ କରିକିନା ଭାତରେ ଏଇଭଳିଆ ବନେଇଲେ ବହୁତ ହି ଭଲ ଲାଗିବ। ତାହେଲେ ଆଉ ଡେରି କରନ୍ତୁନି ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ମୋଟା ରୁଟି ତିଆରି କରିକି ଖାଆନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ଦେବେ, ଯାହାଦ୍ୱାରା କି ମୁଁ ଜାଣିପାରିବି ଆପଣଙ୍କୁ ମୋଟା ରୁଟିର ଟେଷ୍ଟଟା କେମିତି ଲାଗିଲା। ଦେଖନ୍ତୁ, ଏଇଭଳିଆ ମୁଁ ମୋଟା ରୁଟିକୁ 2 ପିସ୍ କରିଦେଇକି ମଝିରେ ଟିକେ କାଟିଦେଲି ଆଉ ମୁଁ ସଜେଇ ଦେଇଛି ଚଟଣି ସହିତ। ଆଉ ବହୁତ ହି ଡିଲିସିୟସ୍ ଆଉ ବହୁତ ହି ୟମ୍ମି ଦେଖାଯାଉଛି। ତାହେଲେ ଡେରି କରନ୍ତୁନି, ଶୀଘ୍ର ଶୀଘ୍ର ମୋଟା ରୁଟି ବନାନ୍ତୁ ଆଉ ଖାଆନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର। ଭଲରେ ଥାଆନ୍ତୁ ସମସ୍ତେ। ଓମ୍ ଶ୍ରୀ ସାଇରାମ।